ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନଙ୍କର ମନରେ ଓଏସ୍ଏସ୍କୁ ନେଇ ବହୁତ କ୍ୱେରି ଅଛି। ମୁଁ ଦେଖିଲି ଆପଣଙ୍କର କେତେଟା କୋଶ୍ଚିନ୍ ରିପିଟ୍ ହେଉଛି ଆଣ୍ଡ ଆପଣଙ୍କର ମୋଷ୍ଟ ଅଫ୍ କୋଶ୍ଚିନ୍ ଆପଣଙ୍କର ରେଜଲ୍ଟ କେବେ ଆସିବ ଆପଣ ମନେ ରହୁଛି। ଆପଣଙ୍କର ଚ୍ୟାଲେଞ୍ଜ ଆପଣ କରୁଛନ୍ତି, ଡେଟ୍ ସରିବାକୁ ବସିଲାଣି, ତେଣୁ ରେଜଲ୍ଟ କେବେ ଆସିବ ମନେ ରହୁଛି। ଆଣ୍ଡ ତା ସହିତ ଆପଣଙ୍କର ଗ୍ରେସ୍ କେତେ ମିଳିବ, ଯେଉଁମାନଙ୍କର ସପୋଜ୍ 75 ଆବଶ୍ୟକ ସେମାନଙ୍କର 70+ ଅଛି, ବା ଆପଣଙ୍କର ଯେଉଁମାନଙ୍କର 90 ଆବଶ୍ୟକ ସେମାନଙ୍କର 85+ ଅଛି, ଆପଣଙ୍କୁ ଗ୍ରେସ୍ କେତେ ମିଳିବ? ଅର୍ଥାତ୍ ଆପଣଙ୍କୁ ଗ୍ରେସ୍ ତ କହିବାନି, ଚ୍ୟାଲେଞ୍ଜ ଏଗେନଷ୍ଟରେ ଆପଣଙ୍କୁ ଆନ୍ସର କେତେ କ'ଣ ମିଳିବ ସେ ବିଷୟରେ ବି ଆଲୋଚନା କରିବା। ଏବଂ ତା ସହିତ ଯେଉଁମାନେ SCBC OBC category confusion ଭିତରେ ରହୁଛନ୍ତି ସେ ବିଷୟରେ ବି ଆଲୋଚନା କରିବା ଯେ କାହାର କ୍ୱାଲିଫାଇ ମାର୍କ କେତେ ଏବଂ କିଭଳି ଆପଣ କେଉଁଠୁ ଟ୍ରଷ୍ଟେଡ୍ ଆପଣଙ୍କର ଜିନିଷ ପାଇପାରିବେ, ଆପଣଙ୍କୁ କେତେ ମାର୍କରେ କ୍ୱାଲିଫାଇ ବୋଲି ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସହିତ ଇନଫର୍ମେସନ୍ ପାଇପାରିବେ, ଜବ୍ରେ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣଙ୍କୁ ଗୋଟେ କଥା ଆପଣ ଦେଖେଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଇଥର କ୍ଲିୟର ଆପଣଙ୍କୁ ମେନସନ୍ ହେଇଛି ଯେ ଜେନେରାଲ ସରି ଆପଣ SC ST ଏବଂ SCBC ଏଇ ତିନିଟା କାଟାଗୋରୀ ଆପଣ 50% କ୍ୱାଲିଫାଏ କରିବେ ଏବଂ ରେଷ୍ଟ କାଟାଗୋରୀ 60% କ୍ୱାଲିଫାଏ କରିବେ। କିନ୍ତୁ ଆପଣଙ୍କ ମନେ କୋଶ୍ଚିନ୍ ଆରାଇଜ୍ ହେଉଛି, ପୂର୍ବରୁ OSS ଯେଉଁମାନେ ଦେଇଥିଲେ ସେମାନେ 60% କ୍ୱାଲିଫାଏ କରିଥିଲେ, ଓକେ, 50% କ୍ୱାଲିଫାଏ କରିଥିଲେ, ଅର୍ଥାତ୍ OBC category ଦେଲା ପରେ ମଧ୍ୟ 50% କ୍ୱାଲିଫାଏ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେତେବେଳେ ଆପଣଙ୍କୁ SCBC slash ଦେଇ OBC ଲେଖା ହେଉଥିଲା, SCBC/OBC, କିନ୍ତୁ ବର୍ତ୍ତମାନ ଆପଣ ସ୍ପେସିଫାଏ କରିଦେଇଛି SCBC, କାହିଁକିନା ରୁଲ୍ ଷ୍ଟ୍ରିକ୍ଟ ହେଉଛି। ଏଇ ଜିନିଷ ଅବଶ୍ୟ ଆଗରୁ ଥିଲା, ଓଡ଼ିଶାରେ OBC caste କିଛି ବି ନାହିଁ, ଓଡ଼ିଶାରେ ଅଦର ବ୍ୟାକୱାର୍ଡ କାଷ୍ଟକୁ ଗଭର୍ଣ୍ଣମେଣ୍ଟ କନସିଡର କରୁନାହିଁ, ନହେଲେ ଆପଣଙ୍କୁ 27% ରିଜର୍ଭେସନ୍ ମିଳିଥାନ୍ତା। ଓଡ଼ିଶାରେ ଆପଣଙ୍କୁ SCBC social backward caste ଯାକୁ ଆପଣଙ୍କୁ କନସିଡର କରାହେଉଛି, ସୋସିଆଲ ଇକୋନୋମିକାଲ ବ୍ୟାକୱାର୍ଡ କାଷ୍ଟ, ତେଣୁ ଆପଣଙ୍କୁ ସେଇ କାଷ୍ଟ ଅନୁସାରେ ଆପଣ ରିଜର୍ଭେସନ୍ ମିଳୁଛି। ଆପଣ ଦେଖିପାରିବେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ମୁଁ ବି ଆପଣଙ୍କୁ ଦେଖାଉଛି ସ୍କ୍ରିନସଟ୍, ଆପଣ ଦେଖନ୍ତୁ। ଆପଣଙ୍କୁ ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ତାଙ୍କୁ କାଟି ଦିଆହେଇଛି। ଗୋଟେ କାରଣ ଦେଖାହେଇଛି SCB certification submit କରିବ, କେଉଁଠି ବି ନାହିଁ ଆପଣଙ୍କର OBC certificate submit କରିବା ପାଇଁ। ଆପଣଙ୍କୁ SCBC ଅନୁସାରେ ରିଜର୍ଭେସନ୍ ମିଳେ, SCBC ଅନୁସାରେ ଆପଣଙ୍କୁ କୋଟା ଥାଏ, SCBC ଅନୁସାରେ ଆପଣଙ୍କୁ କ୍ୱାଲିଫାଏ ହେବାକୁ ପଡ଼େ। ତ ୱେଟେଡ୍ କୁହନ୍ତୁ ବା ଓଏସ୍ଏସ୍ କୁହନ୍ତୁ, OBC କିଛି ବି ନାହିଁ। OBC ଯେଉଁମାନଙ୍କର ସପୋଜ OBC ଅଛି, ମୋର SCBC ନାହିଁ ମୋର, ତାହେଲେ I will be treated as general. ତ କିନ୍ତୁ ଓଡ଼ିଶାରେ ଆପଣଙ୍କୁ OBCରେ 75% ମାର୍କରେ କ୍ୱାଲିଫାଏ କରିଦିଆଯାଉଛି OBC category ଯଦି। କିନ୍ତୁ ଆପଣଙ୍କୁ ଯେତେବେଳେ ରିକ୍ରୁଟମେଣ୍ଟ ହେଉଛି ଆପଣଙ୍କୁ କୌଣସି ପଚରାଯାଉ ନାହିଁ ଆପଣ OBC category qualify କରିଛନ୍ତି କି SCBC category qualify କରିଛନ୍ତି। ଯଦି ଆପଣଙ୍କୁ କେହି ବି କମ୍ପ୍ଲେନ୍ ଆପଣଙ୍କ ନାଁରେ କରୁଛି, ଦେନ୍ ସେତେବେଳେ ପ୍ରୋବ୍ଲେମ୍ ଆରାଇଜ୍ ହେବ। ଯଦି ଆପଣଙ୍କ ନାଁରେ କମ୍ପ୍ଲେନ୍ ଆରାଇଜ୍ ହେଉଛି, ଏ OBC category qualify କରିଛି 75% ମାର୍କରେ, ଦେନ୍ ଆପଣଙ୍କ ଇନକ୍ୱାରି ହେବ, ଦେନ୍ ଆପଣଙ୍କୁ ପ୍ରୋବ୍ଲେମ୍ରେ ପଡ଼ିବେ। କିନ୍ତୁ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ଆପଣଙ୍କର OBC 75ରେ ବି ପାସ୍ କରିଛନ୍ତି, ଏଥର କିନ୍ତୁ ଯେହେତୁ ବୋର୍ଡ଼ ୱେବସାଇଟ୍ ଏଭଳି ଢଙ୍ଗରେ ଆସିଛି, SCBC/OBC ଆଗରୁ ଆସୁଥିଲା, ଏବେ ଓନ୍ଲି SCBC ଆସିଛି। ହୁଏତ ଚାନ୍ସେସ୍ ଅଛି ଆପଣଙ୍କର OBC ପିଲାମାନଙ୍କୁ ଜେନେରାଲ ବୋଲି ଧରିନେବେ ଏବଂ ଆପଣଙ୍କ SCBC ପିଲାଙ୍କୁ 75 ଧରିନେବେ। ହେଇବିପାରେ ଆପଣଙ୍କୁ OBC ପିଲାମାନେ କ୍ୱାଲିଫାଇ ହେଇଯାଇପାରନ୍ତି। ଏଇ ରହିଥିଲା ଫାର୍ଷ୍ଟ ଆପଣଙ୍କ ସଲ୍ୟୁସନ୍। ଦେନ୍ ଆପଣଙ୍କର ଚ୍ୟାଲେଞ୍ଜ ଆପଣଙ୍କର ଯେଉଁମାନେ କରିଛନ୍ତି ବା ଆପଣଙ୍କର ଲାଷ୍ଟ ହେଇଗଲାଣି ଚ୍ୟାଲେଞ୍ଜ ଯେଉଁମାନେ କରିଛନ୍ତି, ଆପଣଙ୍କୁ କେତେ ମାର୍କ ଚ୍ୟାଲେଞ୍ଜ ଏଗେନଷ୍ଟ ଆପଣଙ୍କୁ ଆନ୍ସର ମିଳିବ, ଅର୍ଥାତ୍ ଆପଣଙ୍କୁ ଗ୍ରେସ୍ ମିଳିବ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଦୁଇଟା କୋଶ୍ଚିନ୍, ଓଡ଼ିଆରେ ବି ଗୋଟେ, ଇଂଲିଶରେ ଗୋଟେ। ଆପଣ ଅନ୍ୟ କୋଶ୍ଚିନ୍ ତ ଭୁଲ ଅଛି ବହୁତ, ଦୁଇଟା କୋଶ୍ଚିନ୍ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କର ମନେ ଅଛି ଯେଉଁ ଥିଲା କ୍ରିଏଟିଭ୍ ଚିଲଡ୍ରେନ୍, ଯେଉଁ କି କ୍ରିଏଟିଭ୍ ଚିଲଡ୍ରେନ୍ ଆଉ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ଭିତରେ ଆପଣ ଫରକ ଦେଖୁଥିଲେ। ଗୋଟେ ପିଲାର IQ ଯଦି ଅଧିକା ଅଛି ଆମେ ତାକୁ କ୍ରିଏଟିଭ୍ କହି, ଶୁଣନ୍ତୁ, IQ ଅଧିକା ଥିଲେ କ୍ରିଏଟିଭ୍ କହିହେବନି ଆଜ୍ଞା, ତାକୁ ଟ୍ୟାଲେଣ୍ଟେଡ୍ ବାରମ୍ବାର କହିଛି ଆପଣଙ୍କୁ। ଚ୍ୟାଲେଞ୍ଜ କଲେ ବି ହୁଏତ ବେଶୀ ମାନିଯାଇପାରେ, କ'ଣ ହେବାରେ ସେଇଟା ପର କଥା, କିନ୍ତୁ ତା ଆନ୍ସର ହିଁ ସେଇଆ। ଏବଂ ଆଉ ଗୋଟେ କଥା, ଆପଣଙ୍କୁ ହାତ ଶଙ୍ଖା ଦର୍ପଣ ଆପଣଙ୍କୁ କେତେ ଜଣ କହୁଛନ୍ତି ଅଲଗା ଆନ୍ସର ବୋଲି, କିଛି ନାହିଁ, ତା ଆନ୍ସର ଆପଣ ଦେଖିପାରିବେ, ଆପଣଙ୍କର ସାମ୍ପଲ୍ ଉପରେ ବି ଆପଣଙ୍କୁ ସେ ଆନ୍ସର ମିଳିପାରିବ ଯେ ସେଠି କ୍ଲିୟର ମେନସନ୍ ଅଛି ସୁଖମୟ ଦାମ୍ପତ୍ୟ ଜୀବନ। ଆପଣଙ୍କୁ ଟେନ୍ଥର ସପୋଜ 10th 11th ଆପଣଙ୍କର ଗ୍ରାମାର ବହିରେ ମେନସନ୍ ଅଛି, ମୁଁ ସେଇଟା ମନେ ପଡ଼ୁନି, କିନ୍ତୁ ପର୍ଟିକୁଲାର ତାର ଆନ୍ସର ହେଉଛି ହାତ ଆପଣଙ୍କର ଶଙ୍ଖା ଦର୍ପଣର ହେଉଛି ସୁଖମୟ ଦାମ୍ପତ୍ୟ ଜୀବନ, ଆଉ କିଛି ବି ଆନ୍ସର ହେବନି ରାଦର। ଓକେ, ଆହୁରି ବହୁତ କୋଶ୍ଚିନ୍ ଅଛି, ଚ୍ୟାଲେଞ୍ଜ କରିହେବ। ନିୟରଲି ଆପଣଙ୍କୁ 3 to 5 mark, 3 to 5 mark, 3ରୁ 5 ମାର୍କ ଭିତରେ ଆପଣ ଯଦି ଆବଶ୍ୟକ ହେଉଛି ମାର୍କ, ତାହେଲେ ଆପଣ କ୍ୱାଲିଫାଏ କରିଯିବେ। ଆପଣଙ୍କର 75 ହେଉ ବା 90 ହେଉ, 3ରୁ 5 ମାର୍କ ଭିତରେ ଆପଣଙ୍କ ଯଦି ହେଉଛି, ପ୍ରତି କାଟାଗୋରୀ କଥା କହୁଛି, ଆଭରେଜଲି ଆପଣ କ୍ୱାଲିଫାଏ କରିଯିବେ। ତ ଏଇ ରହିଥିଲା ଆପଣଙ୍କର କ୍ୱାଲିଫାଏ କେତେ ମାର୍କ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ଏଗେନଷ୍ଟ ମିଳିବ ଏବଂ ଆପଣ କେତେ ମାର୍କ ପାଇପାରିବେ, ଏଇ ରହିଥିଲା ଆନ୍ସର। ଦେନ୍ ଥାର୍ଡ ପଏଣ୍ଟ ଉପରକୁ ଯିବା। ଥାର୍ଡ ପଏଣ୍ଟ ହେଉଛି ଆପଣ ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଆପଣଙ୍କର ଚ୍ୟାଲେଞ୍ଜ ସରିଯାଉଛି 14ରେ, ଦେନ୍ ଫାଇନାଲ ଆନ୍ସର କି ଆସିପାରେ ଆସିପାରେ, କିନ୍ତୁ ଆପଣଙ୍କ ରେଜଲ୍ଟ ତାପରେ ଆସିବ। ତେଣୁ ରେଜଲ୍ଟ ଆପଣଙ୍କର ନିୟରଲି ଆପଣଙ୍କର ଲାଷ୍ଟ ଅଫ୍ ଫେବୃଆରୀ ୟା ଆପଣଙ୍କର ଫାର୍ଷ୍ଟ ଅଫ୍ ମାର୍ଚ୍ଚ। ଏ ଆପଣ ଡେଟ୍ ଧରି ରଖନ୍ତୁ, ଲାଷ୍ଟ ଅଫ୍ ଫେବୃଆରୀ ୟା ଫାର୍ଷ୍ଟ ଅଫ୍ ମାର୍ଚ୍ଚ। କାହିଁକି ନା ବିଏସ୍ସି ଯେଉଁ ଥ୍ରୁରେ ମୁଁ ଇନଫର୍ମେସନ୍ ପାଇବାକୁ ଚେଷ୍ଟା କରିଥିଲି, ସେ ପର୍ଟିକୁଲାର ଡେଟ୍ ଅବଶ୍ୟ ମୋତେ କହିନାହାନ୍ତି। ଯେହେତୁ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଅଛି, ସେଥିପାଇଁ ପର୍ଟିକୁଲାର ଡେଟ୍ କହିପାରୁନାହାନ୍ତି, କାହିଁକିନା ତାଙ୍କର ସେ ସେକ୍ଟରରେ ବର୍ତ୍ତମାନ ଫୋକସ୍ କରୁଛନ୍ତି। ତେଣୁ ଆପଣଙ୍କର ରେଜଲ୍ଟ ଆସିବ। ଆଣ୍ଡ ଓଟେଟ୍ ବି ଜାଣିଛି ଆପଣ କ୍ୱେରି କରିବେ, କମେଣ୍ଟ ବକ୍ସ ବି ଆସିବ ଓଟେଟ୍ର ଆପଣଙ୍କର କେବେ ଆସିବ, ଯେଉଁ ରହିଛି କୋଶ୍ଚିନ୍, ଆପଣଙ୍କର ସାର୍ଟିଫିକେଟ୍ କେବେ ଆସିବ। ଦେଖନ୍ତୁ, ଓଏସ୍ଏସ୍ କରୁଛି ବିଏସ୍ସି ଓ ସାର୍ଟିଫିକେଟ୍ ବିଏସ୍ସି ଛପାଇବ, ବିଏସ୍ସି ଦେବ। କିନ୍ତୁ ଓଟେଟ୍ ଆପଣଙ୍କ ବିଏସ୍ସି କରିନଥିଲା, ଗୋଟେ ଏଜେନ୍ସି କରିଥିଲା। ତେଣୁ ସେ ଏଜେନ୍ସିରୁ ବିଏସ୍ସିକୁ ଟ୍ରାନ୍ସଫର ହେଇସାରିଲାଣି, ଆପଣ ଜୋନାଲ ସେଣ୍ଟରକୁ ପଠାଯିବ, ତାପରେ ଆପଣ ପାଇପାରିବେ। କିନ୍ତୁ ବର୍ତ୍ତମାନ ଯାହା କାର୍ଯ୍ୟବ୍ୟବସ୍ଥା ଭିତରେ ସେ ଜିନିଷ ହେଇପାରିନାହିଁ, ଜୋନାଲ ସେଣ୍ଟରକୁ ପଠାଯାଇ ନାହିଁ। ତେଣୁ ଆପଣଙ୍କୁ ଆହୁରି ମାସେ 2 ମାସ ଲାଗିଯାଇପାରେ ଓଟେଟ୍ ପାଇବା ପାଇଁ। ଓକେ, ତେଣୁ ଆପଣ ୱେଟ୍ କରନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ। ଜାଣିଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଯେଉଁଠି ଓଡ଼ିଶାରେ ବିଏସ୍ସି ମାଟ୍ରିକ ସବୁଠୁ ବଡ଼ ଏକ୍ଜାମ୍ କ'ଣ କରୁଛି, ପିଲାଙ୍କ ଆଡ଼ମିଟ୍ କାର୍ଡ଼ ହିରୋଇନଙ୍କ ଫଟୋ ଆସୁଛି, ଆପଣ କ'ଣ ଏକ୍ସପେକ୍ଟ କରିପାରିବେ? ଯାହା ବି ହଉ, ଆପଣ ଆଶା କରିବି ଓଏସ୍ଏସ୍ ରିଗାର୍ଡ଼ିଂ, ଓଟେଟ୍ ରିଗାର୍ଡ଼ିଂ ତ ଲାଷ୍ଟକୁ କହିଲି, କିନ୍ତୁ ଓଏସ୍ଏସ୍ ରିଗାର୍ଡ଼ିଂ ମେନ୍ ଥିଲା ଭିଡ଼ିଓ ଥିମ୍ଟା। ତ ଆପଣଙ୍କୁ ଓଏସ୍ଏସ୍ ରିଗାର୍ଡ଼ିଂ ଯାହା ବି ଡାଉଟ୍ ଥିଲା, ଆପଣ ମାନେ ମୁଁ ଆନ୍ସର ଦେଇପାରିଛି ଏବଂ ଆପଣ ସାଟିସ୍ଫାଏ ହେଇପାରିଥିବେ। ଯଦି ଆପଣ ଦେନ୍ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଦେନ୍ ଆପଣଙ୍କୁ ନିଶ୍ଚିତ ଭାବେ ପୁଣି ଗୋଟେ ଏଜୁକେସନ୍ ଭିଡ଼ିଓରେ ଆମେ ସାକ୍ଷାତ କରିବୁ, ଆପଣଙ୍କ ସହିତ ଭେଟ ହେବ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।